1971, 1999, ଏ ସବୁଥିରେ ଇସ୍ରାଏଲ ଆମକୁ ସହଯୋଗ କରୁଛି ଏବଂ ସାର୍ ଯେମିତି ଉଲ୍ଲେଖ କଲେ, ଇସ୍ରାଏଲ ସହିତ ଭାରତର ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବା common sharing on anti terror activity ଏବଂ ଭାରତ ଲଗାତାର ଭାବରେ ଏକଥା ଇସ୍ରାଏଲ ସହିତ କରିଆସିଛି ଏବଂ ଇସ୍ରାଏଲ ମଧ୍ୟ ଆଣ୍ଟି ଟେରର ଆକ୍ଟିଭିଟିକୁ ସବୁବେଳେ ପ୍ରୋତ୍ସାହନ ମଧ୍ୟ ଦେଇଛି। ଏଇ ପ୍ରସଙ୍ଗରେ ଯେତେବେଳେ ୟାକୁ କୁହାଯାଉଛି ଗୋଟେ ରିଜନାଲ ଟେନସନ୍, ଗୋଟେ ରିଜନାଲ କମ୍ବାଟ୍ ସେମାନେ ଲଢ଼ୁଛନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ଭାରତ ଏଇଭଳି ଭାବରେ ତା ଷ୍ଟାଣ୍ଡ ରଖିବ ନା ଭାରତକୁ ଗୋଟେ ପକ୍ଷ ନେବାକୁ ପଡ଼ିପାରେ ଆଗାମୀ ସମୟରେ?
ନା, ଭାରତ ତ ପକ୍ଷ ନେବ ନାହିଁ। ତାର କାରଣ ହେଲା ଯେ ଭାରତର ଦୁଇ ଦେଶ ସାଙ୍ଗରେ ତ ଭଲ ସମ୍ପର୍କ ରହିଛି, ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଭାରତ କୌଣସି ପ୍ରକାରେ ଯେ ଚାହେଁ ନାହିଁ ଯେ ଯୁଦ୍ଧ ଏଇ ପ୍ରକାରର ହେଉ, କାରଣ ଯୁଦ୍ଧର ବିରୋଧରେ ସବୁବେଳେ, କାରଣ ଆମେ ସବୁବେଳେ ଶାନ୍ତିର ବାର୍ତ୍ତା ଦେଇ ଆସିଛୁ ଏବଂ କୂଟନୀତିକ ସ୍ତରରେ ଆଉ ରାଜନୀତି ଦ୍ୱାରା ଯେ ଏସବୁ ଯାହା ବି ଅସୁବିଧା ଅଛି ତାର ସମାଧାନ କରାଯିବା ଉଚିତ। ତେଣୁ ସେଇଥିପାଇଁ ଯେ ସେବେ ଭାରତ କୌଣସି ସମୟରେ ଯେ ଭାୟୋଲେନ୍ସର ସପକ୍ଷରେ ନୁହେଁ। ଇଏ ଦ୍ୱିତୀୟ କଥା ହେଲା ଯେ ଦେଖନ୍ତୁ ଯେ ଇସ୍ରାଏଲ କଥା ଯଦି କୁହାଯିବ, ଯଦି ଇସ୍ରାଏଲର ଯେଉଁ ଭାରତର ଇସ୍ରାଏଲର ଯେଉଁ ସମ୍ପର୍କ ପ୍ରାୟ ପାଖାପାଖି ଦୁଇଟି ଦେଶର ତାର କାରଣ ଆମର ସ୍ୱାଧୀନତା ଏବଂ ତାଙ୍କର ଦେଶର ଉତ୍ପତ୍ତି ପ୍ରାୟ ପାଖାପାଖି ବର୍ଷେ 2 ବର୍ଷ ଭିତରର କଥା, 1947, 1948, 49ର କଥା। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେଉଁ ଦୁଇ ଦେଶର ତାଙ୍କର ଜନ୍ମ, ତାଙ୍କର ଯେଉଁ ପ୍ରକାରର ଯେଉଁ ଜନ୍ମ କହିବା ପାଇଁ ମାନେ ଭାରତର ମୁଁ ତ ଜନ୍ମ ମାନେ କହିବି ମାନେ ଯେଉଁ ସ୍ୱାଧୀନତା ଲାଭଟାକୁ ମୁଁ ସେଇ ହିସାବରେ ନେଉଛି ଯେ, ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ଦୁଇ ଦେଶର ମଧ୍ୟରେ ମଧ୍ୟ ସାଂସ୍କୃତିକ ସମ୍ପର୍କ ରହିଛି। ଗଲା ଆଉ ଗୋଟିଏ ଜିନିଷ ଯେଉଁ କଥା ବହୁତ ଲୋକ ସେମାନେ ଜାଣିନଥିବେ, ଯେଉଁ ଜୁଡାଇଜିମ୍ରେ ତାଙ୍କର ଗୋଟିଏ ଅଛି ଯେ ତାଙ୍କର ଯେଉଁ 10 କମାଣ୍ଡମେଣ୍ଟସ୍ ତାଙ୍କର ଯେଉଁ ଥିଲା ଏବଂ 10 ଗ୍ରୁପ୍ସ ସେମାନେ ବିଭିନ୍ନ ଜାଗାକୁ ଯାଇଥିଲେ, ସେଥିରୁ 9ଟା ଗ୍ରୁପକୁ ସେମାନେ ଆଇଡେଣ୍ଟିଫାଏ କରିଥିଲେ ଆଉ 10th group ଯେଉଁଟା ଯେ ସେଟାକୁ ସେମାନେ ପାଉନଥିଲେ। ଆଉ that lost ଯେଉଁ ଟ୍ରାଇବ୍ ବୋଲିକି ଯେଉଁ କୁହନ୍ତି, lost tribe that was in India, ଯେଉଁ ମିଜୋରାମର ଯେ ଯେଉଁମାନେ ଯେଉଁ ଜିଉଜ୍ ଯେଉଁମାନେ ରହିଛନ୍ତି ସେମାନେ ନିଜକୁ କ୍ଲେମ୍ କରନ୍ତି ଯେ we belong to that lost tribe ଏବଂ ସେଥିରୁ ଅଧିକାଂଶ ସେମାନେ ଯାଇକି ସେମାନେ ଇସ୍ରାଏଲରେ ବସବାସ କଲେଣି ମଧ୍ୟ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଭାରତ ଆଉ ଇସ୍ରାଏଲର ସମ୍ପର୍କ ମଧ୍ୟ ବହୁତ ଦୃଢ଼ ଗଲା। ତା ବ୍ୟତୀତ ଯଦି ଇରାନ ସାଙ୍ଗରେ ଆମେ ଯଦି ଦେଖିବା ଯେ ସୋକଲ୍ଡ ପାର୍ସିଆ ଯେଉଁ କୁହନ୍ତି ଯେ ସେଇ ପାର୍ସିଆ ଦିନଠାରୁ ଭାରତର ଆମ ସାଙ୍ଗରେ ଆମର ସମ୍ପର୍କ। ଖାଲି ସେତିକ ନୁହେଁ, ଆମେ ଯଦି ମହାଭାରତ ସମୟକୁ ଯଦି ଯିବା ତ ତେଣୁ ନିଶ୍ଚିତ ଭାବରେ ଯେ ଯେଉଁ ଆଜିର ଯେଉଁ ଇରାନ ସେ ନିଶ୍ଚିତ ଭାବରେ ବୃହତ୍ତର ଯେଉଁ ଭାରତ ଯେ ତାର ଅଂଶ ବିଶେଷ ମଧ୍ୟ ଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସାଂସ୍କୃତିକ ଦୁଇଟି ଦେଶ ସାଙ୍ଗରେ ଆମର ସମ୍ପର୍କ ରହିଛି ଏବଂ ଇସ୍ରାଏଲ ହେଉଛି ଗୋଟିଏ ଦେଶ ଯେ ଭାରତ ଯେକୌଣସି ସଙ୍କଟମୟ ସମୟରେ ସେ ଇସ୍ରାଏଲ ହେଉଛି ପ୍ରଥମ ଦେଶ, ସେ ସବୁବେଳେ ତାର ସହଯୋଗର ହାତ ଆମ ପ୍ରତି ବଢ଼େଇଛି। ତେଣୁ ଆମେ କେବେ କୃତଘ୍ନ ହୋଇପାରିବୁ ନାହିଁ। ଅନ୍ୟପକ୍ଷରେ ଇରାନ ଯେହେତୁ ଯେ ଆମେ ତା ପାଖରେ ତାର ଆର୍ଥିକ ସହାୟ ଯେଉଁ ବାଣିଜ୍ୟ ସମ୍ପର୍କ ଆମ ତା ସାଙ୍ଗରେ ବେଶୀ, ଆଉ ବିଶେଷତଃ ଆମର ପାଖ ପୁଣି ପଡ଼ୋଶୀ, ଯଦି ଇମିଡ଼ିଏଟ୍ ନେଇବର ଆମର ନୁହେଁ ତେବେ ପଡ଼ୋଶୀ କହିଲେ ତାକୁ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁ ଚାବାହାର ପୋର୍ଟ ବା ଅନ୍ୟ ଯେଉଁ ଜିନିଷ ଗୁଡ଼ିକ ରହିଛି ଯେଉଁ ଇରାନରେ ଯେ ତା ସାଙ୍ଗରେ ମଧ୍ୟ ଆମେ ଯୋଡ଼ା। ତେଣୁ ସେଇ ଦୃଷ୍ଟିରୁ ଭାରତ ତାର ନିଶ୍ଚିତ ଭାବରେ ତାର ଯେଉଁ ନୀତି ବଦଳାଇବ ନାହିଁ ଏବଂ ସେ ଯେଉଁ ଉପଯୁକ୍ତ ଠିକ୍ ଷ୍ଟାଣ୍ଡ ସେ ନେଇଛି।
ତା ବର୍ତ୍ତମାନ ସମୟରେ ନବ ଭାରତ ଇରାନ ସହିତ ଏବଂ ଆପଣଙ୍କର ଇସ୍ରାଏଲ ସହିତ। ସାର୍।